ଆଳୁ ସମସ୍ୟାର ସମାଧାନ କରିବାରେ ଫେଲ ମାରିଛନ୍ତି ସରକାର। ଦିନକ ମଧ୍ୟରେ ସ୍ଥିତି ଅସମ୍ଭାଳ ହେବାକୁ ଯାଉଛି। ଆଉ ଦିନକ ପରେ ମାର୍କେଟରେ ମିଳିବନି ଆଳୁ। ଦେଖନ୍ତୁ ବଜାରର ହାଲ। ଅଳ୍ପ କିଛି ଆଳୁ ଧରି ବେପାରୀ ବସିଛନ୍ତି। ଦର ପୁଣି ଆଖି ତରାଟି ଦେଲା ଭଳି। ଆଳୁ ଦର ଶୁଣି ଖାଉଟି କ୍ଷୁବ୍ଧ। କହୁଛନ୍ତି, ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ସବୁ କ୍ଷେତ୍ରରେ ଦର ବଢୁଛି। ପୂର୍ବ ସରକାରରେ ଦରଦାମ ନିୟନ୍ତ୍ରଣରେ ଥିଲା। ନୂଆ ସରକାର ଦରଦାମ କମାଇବାକୁ ପ୍ରତିଶ୍ରୁତି ଦେଇଥିଲେ ବି ଦିନକୁ ଦିନ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢୁଛି। ଭୁବନେଶ୍ୱରର ପ୍ରମୁଖ ହାଟରେ 60 ଟଙ୍କାରେ ଆଳୁ ବିକ୍ରି ହେଉଛି, କାରଣ ମାର୍କେଟରେ ଆଉ ଆଳୁ ନାହିଁ ବୋଲି କହୁଛନ୍ତି ବେପାରୀ।
50 ଟଙ୍କା ବିକା ହେଉଛି। ଯେଉଁ ଛୋଟ ମୋଟ, ଯେଉଁ ବଡ଼ ବଡ଼ ଭଲ ଆଳୁ, ପୁରା କ୍ଲିୟର ଭଲ ଆଳୁ, ସେଇଟା 60 ଟଙ୍କା ବିକା ହେଉଛି। ହଁ, 50 ଏମିତି ଲସ୍ ମାନେ ସଢ଼ି ଯାଉଛି ଆଳୁ, ରହୁ ହିଁ ନାହିଁ। ଆଳୁ ବି ତ ଆସୁନି। ଆଳୁ ଗୋଟେ ଗାଡ଼ି ଆସୁଛି, ସେଥିରେ ଆମେ ବାଣ୍ଟିକି କିଛି ଲୋକ ନେଉଛୁ। ଗୋଟେ ଯେଉଁ 60ଟା କି 100ଟା ଆଳୁ ଆସିଲା, 100ଟା ଆଳୁକୁ ମୋର 15ଟା, ତାଙ୍କର 10ଟା, ତାଙ୍କର 5ଟା। ସର୍ଟେଜ୍ ଆଳୁ, ସର୍ଟେଜ୍ ବଜାର, ସର୍ଟ ଆଳୁ ନାହିଁ।
ଆଉ କହିଲୁ ଆଇଲେ ନୂଆ ସରକାର ଆମକୁ କିଛିଟା କ'ଣ ଗୋଟେ ଭଲ ବୁଦ୍ଧି ବାଟ କ'ଣ କରିବେ। କ'ଣ କଲେ? ସବୁ ତ କେଉଁଟା ଗୋଟେ କମିବାର ନାହିଁ, ବଢ଼ୁଛି ବରଂ। ଆମର ତ ଯେଉଁ ଛୋଟିଆ ମୁଣ୍ଡ, ଆମେ କେଉଁଠି କେଉଁ ଯାଇପାରିବୁ ନା କରିପାରିବୁ?
ଭୁବନେଶ୍ୱର ବଜାରର ସ୍ଥିତି ତ ଦେଖିଲେ, ଏବେ ଆସନ୍ତୁ ଦେଖିବା ବଲାଙ୍ଗୀରରେ କ'ଣ ରହିଛି ହାଲ। ବଲାଙ୍ଗୀର ବଜାରରେ ବି ଆଳୁ 50 ଉପରେ। ଦର ଦେଖି ବ୍ୟବସାୟୀଙ୍କ ସହ ଖାଉଟି ବି ଅସନ୍ତୁଷ୍ଟ। ଡବଲ ଇଞ୍ଜିନ୍ ସରକାର ଦର କମାଇବା ପରିବର୍ତ୍ତେ ବଜାରକୁ ଅସନ୍ତୁଳିତ କରିଥିବା ଅଭିଯୋଗ ହୋଇଛି।
ନୂଆ ସରକାର ଆସିଲେ ଯେ ଆଶ୍ଚର୍ଯ୍ୟ କଥା ଯେ ଆଜକେ ମାସେ ହେଲାନ, ସେ ଆଲୁର ସମସ୍ୟା ସଲ୍ଭ ହିଁ ନାଇଁ କରବାର। ଏହା ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। କାରଣ ହେଉଛି 40 ଟଙ୍କା ଆଲୁ ବିକିଲେ ଆମକୁ ପୋଷାବାନି, ଜବରଦସ୍ତି ଆମେ 40 ଟଙ୍କା ବିକୁଛୁ। ପିଆଜ ରେଟ୍ ତ ଏଇ ସମୟରେ ବଢ଼ିବାର କଥା ନାହିଁ। ପିଆଜ ରେଟ୍ଟା ଆଉ ଆମ ଶ୍ରାବଣ ମାସ ପରେ ତାର ପିକଅପ୍ ନେବେ, କିନ୍ତୁ ଏବେ ଆଶ୍ଚର୍ଯ୍ୟ, ଆମର ପିଆଜ ଦର ବି ଏବେ 2 2 ଟଙ୍କା ବଢ଼ିଗଲାଣି। ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସରକାରଙ୍କ ଅବହେଳା, ଯେହେତୁ କି କୌଣସି ପ୍ରକାର ସେ ସଲ୍ଭ କରିନେବା। ଆଜକେ ମାସେ ହେଲାନ, ନୂଆ ସରକାର ହେଇଛନ୍, ଡବଲ ଇଞ୍ଜିନ୍ ସରକାର ହେଇଛନ୍, ସେ ସଲ୍ଭ କରିବାର କଥା।
ଆଲୁ ତ ଦେଖିଲେ ବହୁତ ରେଟ୍ ଅଛେ। ଆମେ ଯେନ୍ଟା ଆଗ 15 ଟଙ୍କା 20 ଟଙ୍କା ଭିତରେ କିଣୁଥିଲୁ, ସେଟା ଏବେ 40 ଟଙ୍କା 50 ଟଙ୍କାରେ ବିକ୍ରି ହେଉଛି।
ଏବେ ଆସନ୍ତୁ ଦେଖିବା କଟକ ଓ ରାଉରକେଲାର ସ୍ଥିତି। ବଜାରରେ ପର୍ଯ୍ୟାପ୍ତ ଆଳୁ ମିଳୁନି, ଦର ବି 50 ଟପିଲାଣି। ଅଛେ ଦିନର ସ୍ୱପ୍ନ ଦେଖାଇଥିବା ସରକାରଙ୍କ ଆଳୁ ଦୋଷକୁ ନେଇ ଖାଉଟି କରୁଛନ୍ତି କଡ଼ା ସମାଲୋଚନା।
ଆଳୁ ରେଟ୍ ତ 40 ଟଙ୍କା କିଲୋ ଅଛି। ଆମ ଗରିବମାନଙ୍କ ପାଇଁ ବହୁତ ରେଟ୍ ହେଇଯାଉଛି। ଟିକେ କମିବା ଦରକାର, କାହିଁକିନା ଆମେ ଖଟିକି ଖାଉଛୁ। ଏତିକି ଆଳୁ ରେଟ୍ ହେଲେ ଆମେ ଖାଇପାରିବୁ କି? ଟିକେ ସରକାରକୁ କୁହନ୍ତୁ ଟିକେ କମ୍ କରିବେ ରେଟ୍।
ଆଳୁ ପିଆଜ କିଣିବାକୁ ଆଇଛି। ଆଳୁ ବହୁତ ମହଙ୍ଗା ହେଇଗଲାଣି, 40 ଟଙ୍କା କେଜି ଆଳୁ। ଆଳୁ ଅସୁବିଧା, 20 ଟଙ୍କା, 15 ଟଙ୍କା, 20 ଟଙ୍କା ଆଳୁ ଥିଲା, ଏଇନା 40 ଟଙ୍କା ହେଇଗଲାଣି। ବାଧୁଛି ଆଳୁ କିଣିବାକୁ ଆଉ।
3 ସପ୍ତାହ ହେଲା ନିୟନ୍ତ୍ରଣ ବାହାରେ ରହିଛି ଆଳୁ ଦର। ଆଳୁ ଦର କମୁନଥିବାରୁ ଅନ୍ୟ ସବୁ ପନିପରିବା ଦର ବି ବଢ଼ିକି ଅଛି। Bureau report, Nandighosh TV.